ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଷ୍ଟ୍ରଗଲ୍ ଏକ ଏମିତି ଅସ୍ତ୍ର, ଯେଉଁ ଅସ୍ତ୍ରରେ କି ଆପଣମାନେ ଯେକୌଣସି ବି କିଛି ବି ଦୁଃଖ କଷ୍ଟକୁ ହାର କରିପାରିବେ। ଏମିତି ଏକ ଉଦାହରଣ ଆପଣମାନଙ୍କ ପାଖରେ ଆଜି ଆମ ଗହଣରେ ଅଛନ୍ତି, ଯିଏକି କାହ୍ନୁ ପୋଲାଇ ନିଜ ଷ୍ଟ୍ରଗଲ୍ ବିଷୟରେ ଆଜି ସେୟାର କରିବେ। ବହୁତ ଦିନେ 2ରୁ 3 ବର୍ଷ ପ୍ରିପାରେସନ୍ କରି ନିଜ ଫେଲିୟର ପରେ ଏକ ସକ୍ସେସ୍ର କାହାଣୀ ଆଜି ବର୍ଣ୍ଣନା କରିବ। କାହ୍ନୁ ଯିଏକି ନିଜେ ଭାଟ କୁମରାଡ଼ରୁ ବିଲଙ୍ଗ କରନ୍ତି ଏବଂ ବ୍ରହ୍ମପୁର ଆସି ନିଜେ ପ୍ରିପାରେସନ୍ ଆରମ୍ଭ କରିଥିଲେ। 2ରୁ 3 ବର୍ଷ କସରତ ପରେ ଆସିଥିଲା, ଶେଷରେ ରିଜଲ୍ଟ ଆସିଥିଲା ଏବଂ ଯେଉଁଟାକି ରେଲୱେର ଗ୍ରୁପ୍ ଡି ରିଜଲ୍ଟରେ ସକ୍ସେସ୍ ପାଇଥିଲେ। ଏବଂ କାହ୍ନୁକୁ ଯେଉଁ ପରିଶ୍ରମ ଲାଗିଥିଲା, ଯେଉଁ ସମୟ ଦେଇଥିଲେ ସେ ପ୍ରିପାରେସନ୍ ପାଇଁ କିପରି ଭାବରେ ଥିଲା ଏବଂ ନିଜେ ବ୍ରହ୍ମପୁର ଆସି ପ୍ରିପାରେସନ୍ କରିବା, ଗୋଟେ ଷ୍ଟ୍ରଗଲ୍କୁ ନିଜ ଆଖି ଆଗରେ ଦେଖିବା, ସେ ବିଷୟରେ ଆଜି ସେୟାର କରିବେ। କାହ୍ନୁ ନିଜର ପରିବାର ବର୍ଗ କିପରି ତାଙ୍କୁ ସପୋର୍ଟ କରୁଥିଲେ ସେଇ ଏକ୍ଜାମ୍ ପ୍ରିପେୟାର କରିବା ପାଇଁ, ସେ ଆଜି ଆମ ବିଷୟରେ ଆଜି ଡିସ୍କସନ୍ କରିବା। ଏବଂ ଯେତେବେଳେ ରେଲୱେ ଗୋଟେ ସ୍ୱପ୍ନ ଥାଏ ସମସ୍ତଙ୍କର, ଇଣ୍ଡିଆନ୍ ରେଲୱେରେ ସର୍ଭ କରିବା, ତ ସେ ସ୍ୱପ୍ନ କେବେ ବି ପୂରଣ ନଥାଏ। କିନ୍ତୁ କାହ୍ନୁ ଯିଏକି ଆଜି ଆମର ଗହଣରେ ଅଛନ୍ତି ଏବଂ ସେ ସକ୍ସେସ୍ ମଧ୍ୟ ପାଇଥିଲେ, ସେ ସକ୍ସେସ୍ର ପଛରେ ଥିବା ଏକ ଦୁଃଖଦ କାହାଣୀ କିମ୍ବା ଏକ ଷ୍ଟ୍ରଗଲ୍ କାହାଣୀକୁ ଆଜି ସେୟାର କରିବେ। ତ ଡେରି କରିବାନି ଦର୍ଶକ ବନ୍ଧୁ, କଂଗ୍ରାଚୁଲେସନ୍ କରିବା, welcome କରିବା କାହ୍ନୁକୁ ଏବଂ ଆଜି ସେ ତାଙ୍କର ସେୟାର କରିବେ ଯାହାକି ଷ୍ଟ୍ରଗଲ୍ ଥିଲା। ତ ସ୍ୱାଗତ କରୁଛି କାହ୍ନୁ ଆମର ଚ୍ୟାନେଲକୁ।
Thank you so much, sir.
Kanhu, ପ୍ରଥମେ କହିବ ନିଜର ନାଁ କ'ଣ ଏବଂ କେଉଁ ଗାଁରୁ ବିଲଙ୍ଗ କରୁଥିଲ?
ମୋ ନାଁ ହେଉଛି କାହ୍ନୁ ପଲାଇ। ମୁଁ ଭାଟକୁମରଡ଼ା ଗ୍ରାମରୁ ଆସିଅଛି। ମୁଁ ଆସିଥିଲି ସାମନ୍ତରା ଏକାଡେମୀ 2018 7th April batch SSR ପାଇଁ ଜଏନ୍ କରିଥିଲି। ଆଉ ସେଥିରେ ମୋର କ୍ଲାସ୍ ଠିକ୍ଠାକ୍ ଚାଲିଲା। ଦେନ୍ ବହୁତ କିଛି ଏକ୍ଜାମ୍ ଦେଲି। ଫାର୍ଷ୍ଟ ଟାଇମ୍ ମୁଁ SSR ପାଇଁ ଦେଲି ଏକ୍ଜାମ୍। ଆଗରୁ ଦେଉଥିଲି କିନ୍ତୁ ହେଉନଥିଲା। କିନ୍ତୁ ଆଫ୍ଟର ପ୍ରିପାରେସନ୍ ମୁଁ ଯେତେବେଳେ ଏକ୍ଜାମ୍ ଦେଲି, ମୋର ଫାର୍ଷ୍ଟରେ ରିଟନ୍ କ୍ଲିୟର୍ ହେଇଗଲା। ହେଇଗଲା ପରେ ମୋର ଫିଜିକାଲ୍ ଆସିଲା। ଫିଜିକାଲ୍ ମୁଁ ବି ଦେଲି, ଫିଜିକାଲ୍ ବି ସିଲେକ୍ସନ୍ ହେଲା। କିନ୍ତୁ ମୋର ମେଡ଼ିକାଲ୍ ଅନଫିଟ୍ ଥିଲା। ମେଡ଼ିକାଲ୍ ଏଗେନ୍ ରେଫର୍ ଲାଗିଥିଲା। ରେଫର୍କୁ ମୁଁ ଗଲା ପରେ ମେଡ଼ିକାଲ୍ ଡିସ୍କ୍ୱାଲିଫାଏ ହେଇଗଲି। ତାପରେ କ'ଣ ହେଲା, ମୋର ଏଜ୍ କମେଇ ଦେଲା ପରେ ମୋର ଏଜ୍ ଆଉ ମୋର ସିଲେକ୍ସନ୍ ହେଲାନି SSR ପାଇଁ। ତ ସାର୍ଙ୍କୁ ଯେତେବେଳେ ମୁଁ କନସର୍ନ କଲି ଯାଇକି, ସାର୍ ମୋତେ ଗୋଟେ ଗାଇଡ଼୍ କଲେ, ଆଉ ଏଥର ରେଲୱେ ଆଉ ବ୍ୟାଙ୍କିଙ୍ଗ ପାଇଁ ତୁମେ ପ୍ରିପାରେସନ୍ କର। ଆଉ ସାର୍ଙ୍କର ବହୁତ ମାନେ ଫ୍ୟାସିଲିଟିସ୍ ଆମ ଇନଷ୍ଟିଚ୍ୟୁଟ୍ରେ ଥିଲା, ଯାହାକି SSR ପାଇଁ ଜଏନ୍ କରିଥିଲି, କିନ୍ତୁ ରେଲୱେ ବ୍ୟାଙ୍କିଙ୍ଗ ପାଇଁ ଫ୍ରିଲି ମୁଁ କୋଚିଂ ନେଇପାରିଲି। ଆଉ ସେଇଟା ସାର୍ଙ୍କର ଗାଇଡ଼୍ ଦ୍ୱାରା ହେଇପାରିଲା। ଦେନ୍ ଆଉଥରେ ମୁଁ ରେଲୱେ ବ୍ୟାଙ୍କିଙ୍ଗ ପାଇଁ ଷ୍ଟାର୍ଟ କରିଥିଲି 2019 ମିଡ଼୍ରେ। ତାପରେ ମୁଁ ପଢ଼ାପଢ଼ି ମୋର ଠିକ୍ଠାକ୍ ଚାଲିଲା। ଦେନ୍ ଏମିତି ବହୁତ କିଛି ଏକ୍ଜାମ୍ ଦେଇଥିଲି, ଯେମିତି SSC CGL, CHSL, MTS। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ RI, ଅମିନ, ଏଗୁଡ଼ା ସବୁ ବହୁତ ଏକ୍ଜାମ୍ ଦେଇଛି। ଏମିତି ବହୁତ ରିଟର୍ନ କ୍ଲିୟର ହେବାର, କେଉଁଟା ହେବାର ନାହିଁ, କେଉଁଟା ଫିଜିକାଲ୍ କଟିଯିବାର। ଏବେ ମୋର ରିସେଣ୍ଟଲି ଏକ୍ସାଇଜ୍ କନଷ୍ଟେବଲ୍ ହେଇଥିଲା, ରିଟର୍ନ କ୍ଲିୟର ହେଇଥିଲା। ମୁଁ ସେଥିରେ ଫିଜିକାଲ୍ ଅନଫିଟ୍ ଥିଲି, ଫିଜିକାଲ୍ ମୋର ହେଲାନି। ଦେନ୍ ଏବେ ଏଗେନ୍ ରେଲୱେ ଗ୍ରୁପ୍ ଡି ବହୁତ ଅପେକ୍ଷାର ପରେ ଏକ୍ଜାମ୍ଟା ହେଇଥିଲା ଆମର 2022ରେ। ଆଉ ସେ ଯେଉଁ 2019ରେ ଆପ୍ଲାଏ ହେଇଥିଲା, କିନ୍ତୁ ତା'ର ଏକ୍ଜାମ୍ ହେଲା ଆସିକି 2022ରେ। ଆଉ ସେ ଯେଉଁ ଏତେ ଅପେକ୍ଷାର ଏକ୍ଜାମ୍କୁ ଆମେ କେମିତି ବହୁତ ଭଲ ଭାବରେ ଏକ୍ଜାମ୍ ଦେବୁ, ସେ ଷ୍ଟ୍ରଗଲ୍ ଚାଲିଥିଲା ବହୁତ। ଆଉ ସେ ଷ୍ଟ୍ରଗଲ୍ର ପଛରେ ଗୋଟେ ହିଁ ଅଛି, ଯିଏକି ତା ନାଁ ହେଉଛି ସାଧନା ସ୍ଥଳ, ଯିଏକି ଆମ ଇନଷ୍ଟିଚ୍ୟୁଟ୍ ସେଟା ପ୍ରୋଭାଇଡ଼ କରୁଛି। ଆଉ ଲାଇବ୍ରେରୀ ହିସାବରେ ସେଇଟା ଗୋଟେ ଲାଇବ୍ରେରୀ, କିନ୍ତୁ ତା ନାଁଟା ସାଧନା ସ୍ଥଳ। ଆଉ ସେ ଯେଉଁ ନାଁରୁ ଗୋଟେ ଫିଲିଙ୍ଗ ଆସୁଛି, ସାଧନା କେମିତି ହେବ ସେଇଠି ଶିଖାଯାଉଛି। କିଏ ତୁମକୁ କିଛି କହିବା ନାହିଁ, ନିଜେ ଯିବ, ପଢ଼ିବ। ଡିସିପ୍ଲିନ୍ ୱେରେ ପଢ଼ୁଛନ୍ତି ସବୁ ପିଲାମାନେ। ଆଉ ସାଧନା ସ୍ଥଳରୁ ହିଁ ଆମର କିଛି ଗୋଟେ, ଆମେ କିଛି ଶିଖିଛୁ, କିଛି ମୋଟିଭେସନ୍ ଆମକୁ ମିଳିଛି ଆଉ କିଛି ବହୁତ ଶିଖିବାକୁ ମିଳିଛି। ସେଠି ଗୋଟେ ଆମର ଗ୍ରୁପ୍ ଥିଲା ସାର୍, ଗୋଟେ ଛୋଟ ଗ୍ରୁପ୍ ଥିଲା 7 ଆଉ 8 ମେମ୍ବର୍ସର। ସେ ଗ୍ରୁପ୍ରେ ଯେଉଁ 1 ଆୱାର ଡିସ୍କସନ୍ ହେଉଥିଲା, ସେଇଟା ଆମ ପାଇଁ ବହୁତ ବେନିଫିଟ୍ ହେଲା। ଆଉ ସେ ଗ୍ରୁପ୍ରୁ ମଧ୍ୟ ଯାହା ବି କିଛି ଡିସ୍କସ୍ ହେଉଥିଲା ଏଇନେ କଥାବାର୍ତ୍ତା ହେଇକି, ସେଥିରୁ ମଧ୍ୟ ଏକ୍ଜାମ୍ରେ ମଧ୍ୟ ଆସୁଥିଲା। ଆଉ ହଁ, କୋଶ୍ଚିନ୍ ବି ଆସୁଥିଲା। ଆଉ ସେ ଗ୍ରୁପ୍ରୁ ମଧ୍ୟ ବହୁତ 3-4 ଜଣ ଏବେ ସକ୍ସେସଫୁଲ୍ ହେଇଗଲାଣି। ଆଉ 2-4 ଜଣ ଅଛନ୍ତି, ସେମାନେ ମଧ୍ୟ ହେଇଯିବେ ବି। ଏମିତି ଆମେ ଯଦି ଛୋଟ ଛୋଟ ଗ୍ରୁପ୍କୁ ଯଦି ଆମେ ସକ୍ସେସଫୁଲ୍ କରାଇବା, ତାହେଲେ ଆମ ହୋଲ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ଦିନେ ସକ୍ସେସଫୁଲ୍ ହେଇପାରିବ। ତାହେଲେ ଏ ଯେଉଁ ଗ୍ରୁପ୍ ଆଉ ଯେଉଁ ଏ ସାଧନା ସ୍ଥଳ, ଏ ଲାଇବ୍ରେରୀ ସବୁ ଆମକୁ ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ କରୁଛି ତାକୁ। ସେଥିପାଇଁ ମୁଁ ଆମର ଡିରେକ୍ଟର ଯିଏ ଅଛନ୍ତି ଦେବେଶ ସାମନ୍ତରାୟ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁ ଗ୍ରୁପ୍ ଡି ପଛ ଥିଲା, ଗ୍ରୁପ୍ ଡି ଆସିଲା, ରିଜଲ୍ଟ ଆସିଲା। ରିଜଲ୍ଟ ଆସିଲା ପରେ ଦେନ୍ ଫିଜିକାଲ୍ ପାଇଁ ଆମକୁ ଡକା ହେଲା। ଫିଜିକାଲ୍ ଯେତେବେଳେ ଜାନୁଆରୀ 18ରେ ଥିଲା ମୋର ଫିଜିକାଲ୍, ମୁଁ ଟିକେ ନର୍ଭସ୍ ଥିଲି, ଯେହେତୁ ରନିଂର ପ୍ରାକ୍ଟିସ୍ ନଥିଲା ଟିକେ। ତ ସାଙ୍ଗମାନଙ୍କ ଟିକେ ଗ୍ରୁପ୍ ଆଉଥରେ ଗ୍ରୁପ୍ ଫିଜିକାଲ୍ ପାଇଁ ବନାଇଲୁ।
ଗ୍ରୁପ୍ ଯିବାର ସବୁଦିନ ସକାଳେ ଇଭିନିଂରେ। ସେ ଗ୍ରୁପ୍ ହେଉଛି ଗୋଟେ ବେନିଫିଟ୍ ଆମ ଗ୍ରୁପ୍। ସେଥିପାଇଁ ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଛୋଟ ଛୋଟ ଗ୍ରୁପ୍ କରାଅ ହେଲା। ଦେନ୍ ଆଉଥରେ ଆମେ ରନିଂ ଗଲୁ ଗ୍ରୁପଲି। ଦେନ୍ ଇଷ୍ଟ କୋଷ୍ଟରେ କେତେ ଜଣ ପିଲା ଥିଲା, ତାଙ୍କର ଫାଷ୍ଟ ହେଲା। ସେଥିରେ ସମସ୍ତେ ସକ୍ସେସଫୁଲ୍ ହେଲେ। ଯେଉଁମାନେ ଏଠି ମାନେ ଗ୍ରାଉଣ୍ଡରେ ମାରିପାରୁନଥିଲେ, ସେମାନେ ମଧ୍ୟ ମାରିଦେଲେ, ରନିଂ କରିଦେଲେ।
ସେଇଠି ମାରିଦେଇଥିଲେ,
ତ ସେଥିରୁ କିଛି ମୋଟିଭେସନ୍ ମିଳିଲା। ଦେନ୍ ଆମେ ଗଲୁ ଜାନୁଆରୀ 18ରେ ମୋର ଥିଲା, ନର୍ଭସ୍ ଥିଲା ଗଲା ପର୍ଯ୍ୟନ୍ତ ଷ୍ଟେଜ୍କୁ, କିନ୍ତୁ ସେ ରନିଂ ସକ୍ସେସଫୁଲ୍ ହେଇଗଲା।
ସକ୍ସେସ୍ ହେଇଗଲା।
ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆସିଲା। ଦେନ୍ ଏବେ ଯାଇ ଫାଇନାଲି ମୋର ଜଏନିଂ ଲେଟର୍ ଅଛି।
କଲ୍ ଲେଟର୍ କାଲି ଜଏନିଂ?
କାଲି ମୋର ଯିବି, ମୋର 25ରେ ଜଏନିଂ ଅଛି ସାର୍।
କେଉଁଠି ଅଛି ପୋଷ୍ଟିଂ, କେଉଁଠି?
ପୋଷ୍ଟିଂ ମୋର ଗୁଣ୍ଟୁର ଡିଭିଜନ୍ ମତେ ମିଳିଲା, ସାଉଥ୍ ସେଣ୍ଟ୍ରାଲ ରେଲୱେ।
ଓକେ, କାନୁ, ପ୍ରଥମେ କହିବ, ନିଜେ ଯେତେବେଳେ ଭାଟକୁମରାଡ଼ା ଗାଁରୁ ବିଲଙ୍ଗ କରୁଥିଲ, ନିଜେ ମାନେ ଆଗରୁ ସ୍ୱପ୍ନ କିଛି ଦେଖିଥିଲ? ଡିଫେନ୍ସ ପାଇଁ ଯିବା ପାଇଁ ସ୍ୱପ୍ନ ଥିଲା ନା ଇଣ୍ଡିଆନ୍ ରେଲୱେରେ ଆଗରୁ ସ୍ୱପ୍ନ ଥିଲା?
ମୋର ତ ସ୍ୱପ୍ନ ଥିଲା ଇଣ୍ଡିଆନ୍ ନେଭିରେ ଯିବା ପାଇଁ, SSR। କିନ୍ତୁ ଯେତେବେଳେ ସେଇଟା ମୁଁ ଡିସ୍କ୍ୱାଲିଫାଇ ହେଲି, ଅନଫିଟ୍ ହେଲି ମେଡ଼ିକାଲରେ, ତ ସାର୍ କହିଲେ ସର୍ଭ କରିବା ପାଇଁ ଆମ ଦେଶକୁ ବହୁତ we ଅଛି, ଖାଲି ଇଣ୍ଡିଆ ଡିଫେନ୍ସ ନାହିଁ, ଆମେ ରେଲୱେ ବ୍ୟାଙ୍କିଂ ମଧ୍ୟ ଆମେ କିନ୍ତୁ ଡ୍ୟୁଟି ଆମର ଠିକ୍ସେ ନିଭାଇବାକୁ ପଡ଼ିବ। ଆମେ ସର୍ଭ କେମିତି କରିବା ଆମ ଦେଶକୁ, ସେଥିପାଇଁ ମୁଁ ଟ୍ରାଏ କଲି ଇଣ୍ଡିଆନ୍ ରେଲୱେ ପାଇଁ। ତ ଇଣ୍ଡିଆନ୍ ରେଲୱେ ଫାଇନାଲି ମୋର ବି ସିଲେକ୍ସନ୍ ହେଇଛି।
ଓକେ, ପ୍ରଥମେ କହିବ କାନୁ, ଯେତେବେଳେ ଭାଟକୁମରାଡ଼ା ଗାଁରୁ ବିଲଙ୍ଗ କରୁଛ, ସେଇଠି କିଛି ରେଲୱେ ପର୍ସନ୍ କିଏ ଅଛନ୍ତି ନା ପ୍ରଥମେ ଏମିତି ରେଲୱେ କିଛି କ୍ଲିୟର ହେଇଛି?
ଆମ ଗାଁରେ କହିବାକୁ ଗଲେ ସେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କିଏ କରିନାହାନ୍ତି। ରେଲୱେରେ ତ ମୁଁ ଦେଖିବା ଭିତରେ କିଏ ନାହାନ୍ତି।
ନାହାନ୍ତି, ପ୍ରଥମେ।
ହଁ, ଏବେ ଏବେ ଧୀରେ ଧୀରେ ପିଲାମାନେ ଇମ୍ପ୍ରୁଭ୍ ହେଉଛନ୍ତି, ସବୁ ଜାଣୁଛନ୍ତି, ସେମାନେ ପ୍ରିପେୟାର କରୁଛନ୍ତି। ତ ଏବେ ମୋର ସିଲେକ୍ସନ୍, ଦେନ୍ ମୁଁ ଆଗକୁ ଭାବୁଛି ଆହୁରି ପିଲାମାନେ ଇମ୍ପ୍ରୁଭ୍ ହୁଅନ୍ତୁ, ଆହୁରି ପଢ଼ାପଢ଼ି କରନ୍ତୁ, ଆଉ କେମିତି ଆହୁରି ସକ୍ସେସଫୁଲ୍ ଆମ ଗାଁକୁ ମିଳିବ ସେଇଟା।
ଓକେ କାନୁ, ଗୋଟେ ଜିନିଷ କହିବ, ନିଜର ବାପା ମା କ'ଣ କରନ୍ତି କାର୍ଯ୍ୟରତ ହିସାବରେ?
ବାପା ମୋର ଜଣେ ଶ୍ରମିକ ହିସାବରେ ଅଛନ୍ତି, ସେ ଯେ ଫାର୍ମର, ଆଉ ମା ମୋର ନିଜେ ହୋମ୍ ମେକର୍ ଗୋଟେ। ଆଉ ମୋର ଗୋଟେ ଭଉଣୀ ଅଛନ୍ତି।
ପରିବାରରେ କେତେ ଜଣ ଭାଇ ଭଉଣୀ କେମିତି କ'ଣ?
ମୋର ଗୋଟେ ଭଉଣୀ ଅଛି ଆଉ ମୁଁ ନିଜେ, ଆଉ ସେ ବି ଅଲରେଡ଼ି ପଢ଼ାପଢ଼ି ତାର ଚାଲିଛି। ହଁ।
ଓକେ କାନୁ, ଗୋଟେ ଜିନିଷ କହିବ, ଯେତେବେଳେ ପ୍ରିପାରେସନ୍ 2ରୁ 3 ବର୍ଷ ତୁମକୁ ଲାଗିଥିଲା, ମାନେ କମ୍ପିଟେଟିଭ୍ ମିନ୍ସ ଏମିତି ଗୋଟେ ମାହୋଲ ଯେ ତୁମକୁ ସମୟ ଦେବାକୁ ପଡ଼ିବ ଯେମିତି ହେଲେ ବି, ତ ଯେତେବେଳେ ଡିଫେନ୍ସ ହେଇଥିଲା, ଡିଫେନ୍ସରେ ତୁମେ ଡିମୋଟିଭେଟେଡ଼ ହେଇଥିଲ, ନାଇଁ ମୋର ଆଉ କିଛି ହେବନି, କେମିତି କ'ଣ ପ୍ରୋସିଜର ଆଗକୁ କଣ୍ଟିନ୍ୟୁ କରିବା ପାଇଁ କେମିତି ମୋଟିଭେଟେଡ଼ ନିଜକୁ ଆଶା ଆସିଥିଲା ଏବଂ ଆଗକୁ ମଧ୍ୟ ବଢ଼ିଥିଲ?
ସାର୍, କମ୍ପିଟେଟିଭ୍ ମିନ୍ସ ମୁଁ ଯଦି କହିବି ଏବେକାର ପିଲାମାନଙ୍କୁ, ତାହେଲେ ଯେଉଁମାନେ ବି କମ୍ପିଟେଟିଭ୍କୁ ଚୁଜ୍ କରୁଛନ୍ତି, ତ ସେମାନେ ଗୋଟେ ପେସେନ୍ସ ବୋଲି ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ ମାଇଣ୍ଡରେ। ଯଦି ପେସେନ୍ସ ନାହିଁ ତ ଏ ଲାଇନ୍ କେବେ ହେଲେ ଚୁଜ୍ କରିବନି। ଆଉ ମୁଁ ଗୋଟେ ଜିନିଷ କହିବି, ଯେଉଁ ଯାହା ବି କର ଲାଇଫ୍ରେ 100% କରିବ, 100% ହାର୍ଡ଼ୱାର୍କ ଦେବ, 100% ଯଦି ଚାହିଁ ଚେଷ୍ଟା କରିବ ହେଲେ, ଡେଡିକେସନ୍ ରହିବ, ତାହେଲେ ତୁମେ ଯାଇ ସକ୍ସେସଫୁଲ୍ ପାଇବ ସେ ଲାଇନ୍ରେ।
ଡେଡିକେସନ୍ ରହିବ।
ସେ କେଉଁଠି ବି ହେଉ, କମ୍ପିଟେଟିଭ୍ ହେଉ, ନହେଲେ ତୁମେ କ'ଣ ବିଜନେସ୍ କରୁଛ, ତାହେଲେ ବିଜନେସ୍ ବି କର, ସେଥିରେ 100% ଦିଅ। ସେଥିପାଇଁ କମ୍ପିଟେଟିଭ୍ ଲାଇନ୍ ଆସିଲେ ଗୋଟେ ପେସେନ୍ସ ବୋଲି ଗୋଟେ ଜିନିଷ ରହିବାକୁ ପଡ଼ିବ। ଏଇଟା ଗୋଟେ ଦିନ ଦୁଇ ଦିନରେ କେବେ ହେଲେ ହେବନି।
କେବେ ହେବନି।
ଏବେ ମୋତେ ଲାଗିଲା 2 ଇୟର୍ 3 ଇୟର୍ ଲାଗିଗଲା।
ହଁ,
ଡିଫେନ୍ସ ପରେ ମୁଁ ଆସିଲି ରେଲୱେ ବ୍ୟାଙ୍କିଂ, ତାପରେ କରୋନା ମଝିରେ ପଳେଇ ଆସିଲା, ସେଇଟା ଗୋଟେ ଇଏ ହେଲା। ଦେନ୍ ଆଫ୍ଟର କରୋନା ସବୁ ଏକ୍ଜାମ୍ ଗୁଡ଼ାକ ସବୁ ଯେତେବେଳେ ହେଲ୍ଡ ହେଲା, ସେ ତାପରେ ଆମେ ଗୋଟେ କିଛି ଏକ୍ଜାମ୍ରେ ଏବେ ସିଲେକ୍ସନ୍ ହେଇଛୁ। ତ ଏଥିପାଇଁ ମୁଁ କହୁଛି ଯେ ମାନେ ସକ୍ସେସ୍ ପାଇବା ପାଇଁ ହେଲେ ତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆଉ ପେସେନ୍ସ ଗୋଟେ ରହିବାକୁ ପଡ଼ିବ, ଆଉ ହାର୍ଡ଼ୱାର୍କ ତ ଦେର୍ is no ମାନେ other way without hard work.
Okay, ଯେତେବେଳେ ପ୍ରଥମେ ରିଜଲ୍ଟ ଆସିଥିଲା, ଇଣ୍ଡିଆନ୍ ରେଲୱେରେ ସିଲେକ୍ସନ୍ ହେଇଛ, ପ୍ରଥମେ କାହାକୁ ଜଣେଇଥିଲ? ବାପା ମା ଜାଣିଥିଲେ ନା କେମିତି? କାହାକୁ ପ୍ରଥମେ ଖୁସିଟା ସେୟାର କରିଥିଲ ଯେ 3 ବର୍ଷ ପରେ ଗୋଟେ ସକ୍ସେସ୍ ପାଇଛି? ଘର ଲୋକମାନେ କେମିତି ଖୁସି ଥିଲେ?
ମୋର ଯେତେବେଳେ ରିଟର୍ନ ରିଜଲ୍ଟ ଆସିଥିଲା ଇଣ୍ଡିଆନ୍ ରେଲୱେର, ତ ମୁଁ ଫାଷ୍ଟ ଦେଖିଲି। ରିଜଲ୍ଟ ଦେଖିଲା ପରେ ଲିଷ୍ଟ ଆସିଥିଲା ଆମର, ଲିଷ୍ଟରେ ମୋ ରୋଲ୍ ନମ୍ବର ସର୍ଚ୍ଚ କଲି, ରୋଲ୍ ନମ୍ବର ଅଛି। ତ ମୁଁ ଫାଷ୍ଟ ସାଙ୍ଗମାନଙ୍କୁ ଟିକେ କନସର୍ନ କଲି, ଏଇଟା ଦେଖ ଫେକ୍ ନା କ'ଣ, ଆଉ ରିଜଲ୍ଟ ଆସିଲା କି ସତରେ ନା ମୋର ହେଇଛି? କହିଲା ହଁ, ସିଏ ବି କହିଲେ ହଁ ମୋର ବି ହେଇଛି। ତ ମୁଁ ଫାଇନାଲ୍ ଯେତେବେଳେ ଜାଣିଲି ରିଜଲ୍ଟ ମୋର ହେଇଛି, ତାପରେ ମୁଁ ଘରେ ଜଣେଇଲି, ତାପରେ ସାର୍ଙ୍କୁ ଜଣେଇଲି। ତାପରେ ସାର୍ କହିଲେ ଫିଜିକାଲ୍ ପାଇଁ ଜଲ୍ଦି ପ୍ରିପେୟାର କର, ଜଲ୍ଦି ତୁମର ଛାଡ଼ିଦେବ। ଆମର 2-3 ଡେଜ୍ ପରେ ଲିଷ୍ଟ ପଳେଇ ଆସିଲା ଫିଜିକାଲ୍ ପାଇଁ, ତ ତାପରେ ଫିଜିକାଲ୍ ପାଇଁ ଷ୍ଟାର୍ଟ ହେଇଗଲା। ତ ସାର୍
ତ ବାପା ମା କେମିତି ଖୁସି ଥିଲେ ଯେତେବେଳେ ଜଣେଇଥିଲ ରିଜଲ୍ଟ?
ହଁ, ଘରେ ଜଣେଇଲା ପରେ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଥିଲେ। ହଁ, କିଛି ଏତେ ଦିନ ପରେ କିଛି ଗୋଟେ ରିଜଲ୍ଟ ଆସିଲା, ସେମାନେ ମଧ୍ୟ ବହୁତ ଖୁସି। ସେମାନେ ଚାହୁଁଛନ୍ତି କେମିତି ଆମେ ଗୋଟେ ଭଲ ୱେରେ ଯିବା ପାଇଁ। ହଁ, ସ୍ୱପ୍ନ ଥାଏ ସେଇଟା।
ବାପା ମାଙ୍କର ସ୍ୱପ୍ନ ଥାଏ ସେଇଟା
ଆଉ ମୋ ବାବା ବି ବହୁତ ଖୁସି ଥିଲେ, ଆଉ ଏବେ ମଧ୍ୟ ସେ ବହୁତ ଖୁସି ଅଛନ୍ତି। ମୁଁ କାଲି ଯାଉଛି ଜଏନିଂ ପାଇଁ, ସେ ବହୁତ ଖୁସି ଅଛନ୍ତି।
ଜଏନିଂ ପାଇଁ। ଓକେ, ଗୋଟେ ଜିନିଷ କହିବ କାନୁ, ଯେତେବେଳେ ମାନେ ଗୋଟେ ଗାଁ, ଛୋଟିଆ ଗାଁରୁ ବିଲଙ୍ଗ, ପାଟକୁମରାଡ଼ା ଗାଁରୁ ବିଲଙ୍ଗ କରୁଥିଲ, ପୁଣି ଆସିକି ବ୍ରହ୍ମପୁରରେ ମାନେ ପ୍ରିପାରେସନ୍ କରିବା, 2ରୁ 3 ବର୍ଷ ପ୍ରିପାରେସନ୍ କରିଥିଲ, ଦେନ୍ କ୍ୟାରିୟର ଯେତେବେଳେ ଚୁଜ୍ କରିବା ପାଇଁ ଆଗକୁ ବଢ଼ିଥିଲ, କେମିତି ଷ୍ଟ୍ରଗଲ୍ ଥିଲା? ମାନେ ନିଜେ ଆସିବା, ରୋଷେଇ କରିବା, ରହିବା, ଏଇଟା କେମିତି ଷ୍ଟ୍ରଗଲ୍ ଥିଲା ସେ ସମୟଟା?
ଫାଷ୍ଟ ଯେତେବେଳେ ଡିଫେନ୍ସ ଜଏନ୍ ହେଇଥିଲି, ମୁଁ ସାର୍ଙ୍କୁ କହିଥିଲି, ସାର୍ ମୋର ଏଠି ଭାଟକୁମରଡ଼ା ଗାଁ, ଏଠି 20 କିଲୋମିଟର। କହିଲେ ନାହିଁ, ତୋତେ ଯଦି ପ୍ରିପେୟାର କରିବାର ଅଛି ଡେଡିକେସନ୍ ସହିତ, ତାହେଲେ ତୁ ଆସିକି ଏଠି ହଷ୍ଟେଲ ରହ, ଅଦରୱାଇଜ୍ ମେସ୍ରେ ରହ।
ତ ମୁଁ ଆସିକିରି ମୋର ତିନି ଚାରିଟା ସାଙ୍ଗ ଥିଲେ, ସେମାନଙ୍କୁ ମିଶିକି ଗୋଟେ ମେସ୍ କ୍ରିଏଟ୍ କରିଥିଲି। ତ ମେସ୍ରେ ରହିବା ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ସିଆଡ଼େ ପ୍ରିପାରେସନ୍ କରିବ, କ୍ଲାସ୍ କରିବ, ରୋଷେଇ କରିବାକୁ ଯାଇ ରୋଷେଇ କରି ନିଜେ ଖାଇବ। ସେଠି ଆଉ କିଏ ନଥିବେ, ମା ନଥିବେ କି ବାପା ନଥିବେ କି କିଏ ନଥିବେ ତୁମକୁ ହେଲ୍ପ କରିବା ପାଇଁ। ଯାହା ବି ତୁମର କାମ କରିବ, ତୁମେ ନିଜେ କରିବ। ଆଉ ସେଥିରୁ ସେଇଠୁ ଆମର ଡେଡିକେସନ୍ ଜଣାପଡ଼ିଯାଉଥିଲା, ଆଉ ସେଠୁ ଆମର ହାର୍ଡ଼ୱାର୍କ କିଛି କ'ଣ ଜାଣିପାରୁଥିଲେ, ଆଉ କେମିତି ଆମେ ସଫର କରିବା ବାହାରକୁ ଗଲେ, ଜବ୍ କଲେ କେଉଁଠି ମଧ୍ୟ ସେଇ ଦରକାର ସେଇ ମେସ୍ରେ। ତ ସେଥିପାଇଁ ସେଇଠୁ ଆମକୁ ଗୋଟେ କିଛି ଶିକ୍ଷା ମିଳିଥିଲା ମେସ୍ରୁ। ଆଉ ସେଥିପାଇଁ ସମସ୍ତେ ପ୍ରିପେୟାର କର ଯେ କିଛି ସାକ୍ରିଫାଇସ୍ କରିବା ପାଇଁ। ଫାର୍ଷ୍ଟ କଥା ହେଲା, ସବୁ ଫ୍ୟାମିଲି ବା ମେସ୍ରେ ରହିଲେ ବା ହଷ୍ଟେଲରେ ରହିଲେ କ'ଣ ନା ଫ୍ୟାମିଲିକୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ସବୁ ପର୍ବପର୍ବାଣୀ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଆଉ କ'ଣ ନା ଆମ ସକ୍ସେସ୍ ପଛରେ ଆମେ ସେଇଟା ଗୋଡ଼େଇଛେ। ତ ସେଥିରେ ସେ ମେସ୍ ଆଉ ସେ ସାଙ୍ଗମାନେ ସବୁ ବହୁତ, କ୍ଲାସ୍ର ବି ବହୁତ ସାଙ୍ଗମାନେ ଥିଲେ, ଆଉ ସାର୍ଙ୍କର ଡେଡିକେସନ୍, ସାର୍ଙ୍କର ଯେତିକି କ୍ଲାସ୍ର ଯେତିକି ସବୁ ଥିଲା। ଆଉ ଗୋଟେ ଜିନିଷ ମୁଁ ମାର୍କ କଲି, ସାମନ୍ତରା ଏକାଡେମୀର ଯେଉଁ ଟ୍ୟାଗ୍ଲାଇନ୍ ଗୁଡ଼ାକ, "You dare, you care." ତ ଆଉ ସାର୍ କହୁଥିଲେ ମାନେ class regular, ground regular, result spectacular. ତ ଏ ଟ୍ୟାଗ୍ଲାଇନ୍ ଗୁଡ଼ାକ ଗୋଟେ ଇଫେକ୍ଟ କରୁଛି ଆମକୁ, ତ ମାନେ ମୋଟିଭେସନ୍ ବି ଆମକୁ ବଢ଼ଉଛି। ତ ସାର୍ଙ୍କର ଲାଇନ୍ ପୁରା ମାନିକି ମୁଁ ଫାଷ୍ଟ ଚେଷ୍ଟା କରିଥିଲି ସାର୍ଙ୍କ ସହିତ କ୍ଲୋଜ୍ ହେବା ପାଇଁ। ହେଲେ ସାର୍ କ'ଣ ନା ଟିକେ ମାନେ ଯିଏ ଟିକେ ଭଲ ସ୍କୋର୍ କରେ, ନହେଲେ କିଛି ଭଲ ଇମ୍ପ୍ରୋଭାଇଜ୍ କରେ, ନହେଲେ ଅଫିସର କ୍ୱାଲିଟି ସେଠି ମୁଁ ସେଥିପାଇଁ ମୁଁ ସେ ଷ୍ଟ୍ରଗଲ୍ରେ ଅଛି।
ହଁ, କ୍ୱାଲିଟି
ମୁଁ ଏବେ ଗ୍ରୁପ୍ ଡି ସିନା ଜଏନିଂ କରିଛି, କିନ୍ତୁ ମୋର ଟାର୍ଗେଟ୍ ଆଉ କିଛି, ମୋ ଡେଷ୍ଟିନେସନ୍ ଆଉ କିଛି ଅଛି।
ଆଗରୁ ଅଛି ବହୁତ ବଡ଼
ମୁଁ ସାର୍ଙ୍କର ଆହୁରି କ୍ଲୋଜ୍ ହେବି, ଯିଏକି group B, group C, group ଏକୁ ଯିବାକୁ ଚେଷ୍ଟା କରିବି। ମୋର ସେ ଡେଡିକେସନ୍ ମୋର ଆହୁରି ରହିବ। ମୁଁ ଜଏନ୍ କଲା ପରେ ମଧ୍ୟ ମୁଁ କଣ୍ଟିନ୍ୟୁ କରିବି ସେଇଟା।
ରହିବ। ଓକେ କାନୁ, ଗୋଟେ ଜିନିଷ କହିବ, ଯେତେବେଳେ ମାନେ କେତେ ମିନିମମ୍ କେତେଟା ଏକ୍ଜାମ୍ ଆଗରୁ ଏମିତି କଟିଛ, କ'ଣ କ'ଣ ଏକ୍ଜାମ୍ କଟିଛ
ସାର୍, ମୁଁ ଆଗରୁ ବହୁତ ମାନେ 10 ଟୁ 15 ଏକ୍ଜାମ୍ ଦେଇଥିଲି।
ଦେଇଥିଲ, କ'ଣ କ'ଣ ଏକ୍ଜାମ୍ ଏମିତି କଟିଛ, କିଛି ଆଇଡ଼ିଆ?
ତ ହଁ, SSC CGL ଦେଇଥିଲି। ଫାଷ୍ଟ ଫାଷ୍ଟ ଯେତେବେଳେ ଦେଲି, ପ୍ରିଲିମ୍ ହେଲାନି। ତ ରିସେଣ୍ଟଲି ମୋର ଏବେ CGL prelim ହେଇଥିଲା। ଦେନ୍ ମୋର ଗ୍ରୁପ୍ ଡି ଡକୁମେଣ୍ଟ ଭେରିଫିକେସନ୍ ଥିଲା, ହେଲେ ମୁଁ ସେଇଟା ଅନଫର୍ଚୁନେଟଲି ଦେଇପାରିଲିନି। ଦେନ୍ ଆହୁରି ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ହେଇଥିଲା, ସେ ଯେଉଁ ଏକ୍ସାଇଜ୍ କନଷ୍ଟେବଲ୍ ହେଇଥିଲା, ସେଇଟା ଫିଜିକାଲ୍ ଆଉଟ୍ ହେଲି। ଦେନ୍ ଏମିତି RI ବି ଦେଇଥିଲି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏମିତି ବହୁତ ଏକ୍ଜାମ୍ ଦେଇଥିଲି।
ମିନିମମ୍ 10ରୁ 15 ଏକ୍ଜାମ୍ କଟିଛ।
10ରୁ 15 ଏକ୍ଜାମ୍ କଟିଲା ପରେ ସାର୍ ଏବେ ଫାଇନାଲି ଗ୍ରୁପ୍ ଡି।
ତ ଦେଖ କାନୁ, ଗୋଟେ ଜିନିଷ ମୁଁ ପଚାରିବି, ଆଜିକାଲି ପିଲାମାନେ କ'ଣ ମାଇଣ୍ଡରେ ଥାଏ ଯେ ଡିମୋଟିଭେଟେଡ଼ ହୁଅନ୍ତି ଯେ କିଛିଟା ଏକ୍ଜାମ୍ କଟିଲା ପରେ, କିନ୍ତୁ ତୁମ ଉଦ୍ଦେଶ୍ୟ ମାନେ ମୁଁ ଯାହା ଦେଖିଲି ଯେ 10ରୁ 15 ଥର କଟିଲା ପରେ ମୋଟିଭେଟେଡ଼ ରହିକି ପୁଣି ଏକ୍ଜାମ୍ ପ୍ରିପାରେସନ୍ କରିବା, ଦେନ୍ କ୍ଲିକ୍ କରିବା। ଏତେ ଗୁଡ଼ାଏ ଷ୍ଟୁଡେଣ୍ଟ ମାନେ ରୁହନ୍ତିନି ଏମିତି କେବେ। ତ ଯେତେବେଳେ ମୋଟିଭେଟେଡ଼ର କଥା ପଡ଼େ, କେମିତି କାହାକୁ ନେଇକରି ମୋଟିଭେଟେଡ଼ ହେଉଥିଲ ଯେ ନାଇଁ ମୁଁ ଆଗକୁ ବଢ଼ିବି ଆଉ କିଛି କରିକି ଦେଖେଇବି ଘର ଲୋକମାନଙ୍କୁ, ସେଇଟା କେମିତି ମୋଟିଭେଟେଡ଼ ହେଉଥିଲ?
ସାର୍, ଥରେ ଆମେ ଯେତେବେଳେ ଆମେ କିଛି ଏକ୍ଜାମ୍ରେ ଆମେ ଡିସ୍କ୍ୱାଲିଫାଏ ହେଉଛେ, ତ ଆମର ଟିକେ ମୋରାଲ୍ ଡାଉନ୍ ହେଉଛି, ଟିକେ କନଫିଡେନ୍ସ ଲୋ ହେଇଯାଉଛି। ତ ସେତେବେଳେ ଆମେ କ'ଣ କରିବା ଦରକାର? ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ ମିଶିବାକୁ ପଡ଼ିବ ଆଉ ସାର୍ଙ୍କୁ ଟିକେ କନସର୍ନ କରିବାକୁ ପଡ଼ିବ। ତ ସାର୍ ଯେତେବେଳେ କିଛି ମୋଟିଭେସନାଲ୍ ଲାଇନ୍ କହିବେ, ନହେଲେ କିଛି ଫ୍ରେଣ୍ଡସ୍ମାନଙ୍କ କଥା ଶୁଣିବା, ସିଏ ତୁମକୁ ଇମ୍ପ୍ରୋଭାଇଜ୍ କରିବେ, ହଁ ଆଉ ନାଇଁ, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କର। ତ ସେମିତି ମୋ କେସ୍ରେ ମଧ୍ୟ ହେଇଥିଲା। ମୋ ଗ୍ରୁପ୍ରେ ଟିକେ ସେୟାର କରିବେ ନା ଏକ୍ଜାମ୍ଟା ହେଲାନି, ସେ ଏକ୍ଜାମ୍ଟା ଡିସ୍କ୍ୱାଲିଫାଏ ହେଇଗଲି। ତ ସେମାନେ ମୋ ସାଙ୍ଗମାନେ ବହୁତ କୋଅପରେଟିଭ୍ ଥିଲେ ଆଉ ସମସ୍ତେ ମାନେ ସମସ୍ତେ ହେଲ୍ପ କରିବାର, ସମସ୍ତଙ୍କୁ ନିଜ ମୋଟିଭେସନ୍ କରିବାର, ନା ଏଇଟା ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା, ଆମେ ସମସ୍ତେ ମିଶିକି ପ୍ରିପାରେସନ୍ କରିବା ଆଉ ଏଇଟା ସିଓର କ୍ଲିକ୍ ହେବ ଆମର, ଆଉ ଆମ ଟାର୍ଗେଟ୍ ରହିବ ଯେ ହଁ, ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରିବା, ଗୋଟେ ସିଲାବସ୍ ବନେଇବା, ପଢ଼ିବା। ତ କିଛି ସାଙ୍ଗମାନ ଗୋଟେ ଭାଇଟାଲ୍ ପ୍ଲେ କରୁଛନ୍ତି ରୋଲ୍ ସକ୍ସେସ୍ର ସହିତ।
ଓକେ କାନୁ, ଗୋଟେ ଜିନିଷ କହିବ, ଆଜିକାଲିର ପିଲାମାନଙ୍କର ପ୍ରିପାରେସନ୍ ଅନୁସାରେ ସେମାନେ ଅନଲାଇନ୍କୁ ପ୍ରିପେୟାର ପ୍ଲାଟଫର୍ମ ଚୁଜ୍ କରନ୍ତି। ତ ତୁମ ହିସାବରେ ଗୋଟେ ଜିନିଷ କହିବ, ଅନଲାଇନ୍ ପ୍ଲାଟଫର୍ମଟା ବେଟର୍ ରହିବ ନା ୟା ଅଫଲାଇନ୍ ପ୍ଲାଟଫର୍ମଟା ବେଟର୍ ରହିବ, କେମିତି କ'ଣ ରହିବ?
ସାର୍, ଏବେକା ଡେଟ୍ରେ ତ ଅନଲାଇନ୍ ବହୁତ ଚାହିଦା ଅଧିକ ହେଲାଣି, କିନ୍ତୁ ମୁଁ କହିବି ଗୋଟେ ଆମେ ଯଦି ଡେଡିକେଟେଡ଼ ସହିତ ପ୍ରିପେୟାର କରୁଛେ, ତ ଆମେ ଟିକେ ଅଫଲାଇନ୍ ଚୁଜ୍ କରିବା। ଅଫଲାଇନ୍ ସହିତ ଆମେ ଅନଲାଇନ୍କୁ ପ୍ରିଫର୍ କରିବା। ତ ଆମକୁ ଯଦି ଅଫଲାଇନ୍ ଯେତିକି ଆମର ଫେସିଲିଟି ମିଳୁଛି କ୍ଲାସ୍ରେ ବା ଯାହା ବି କିଛି ଡାଉଟ୍ ମନରେ ନ ମିଳିଲା, ଆମର ସାର୍ଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବା, ସେଠି ଠିଆ ହେଇକି ପଚାରିପାରିବା। ସେଇଟା ଆମର ଗୋଟେ ବେନିଫିଟ୍ ଅଛି ଆମର ଅଫଲାଇନ୍ କ୍ଲାସ୍ରେ। କିନ୍ତୁ ଅନଲାଇନ୍ କ୍ଲାସ୍ରେ କ'ଣ ନା ଆମେ ଯଦି କିଛି ବୁଝିଲାନି ହେଲେ ଆମେ କରିବା କ୍ଲାସ୍ ଆଉ ଟିକେ କିଛି ଶିଖିବା ପାଇଁ ଅନଲାଇନ୍ରେ। ତ ଯେଉଁଟା ଡାଉଟ୍ ହେଲାନି, ଆମ ସାଙ୍ଗମାନଙ୍କୁ ପଚାରି ବୁଝିବା, ଆଉ ଦୁଇଟା ବେନିଫିଟ୍। କିନ୍ତୁ ଅଫଲାଇନ୍ଟା ଟିକେ ସାର୍ ବେଟର୍ ହେବ।
ଓକେ, ଯେତେବେଳେ ମାନେ ସାମନ୍ତରା ଏକାଡେମୀ ଆସିଥିଲ, ଏଇଟା ଯେତେବେଳେ ପ୍ରିପାରେସନ୍ କରିଥିଲ, କେମିତି ଆର ପ୍ରୋସିଜର କେମିତି, କେତେ ଟଙ୍କା ତୁମେ ପେମେଣ୍ଟ ବାନ୍ଧିଥିଲ ସାମନ୍ତରା ଏକାଡେମୀ? ଫାଷ୍ଟ ପେମେଣ୍ଟ କେତେ ବାନ୍ଧିଥିଲ? ବାକି 2-3 ବର୍ଷ ତୁମକୁ ଯେତେବେଳେ ରେଗୁଲାର ରଖାଯାଇଥିଲା, କିଛି ପେମେଣ୍ଟ ଆଉ ସାର୍ମାନେ ମାଗିଥିଲେ, ବାଉଣ୍ଡ କରିଥିଲେ ନା ସେତିକି ପେମେଣ୍ଟରେ କ'ଣ କେମିତି ତାର ଷ୍ଟ୍ରାଟେଜି ଥିଲା?
ମୁଁ ଯେତେବେଳେ ଫାଷ୍ଟ ଡିଫେନ୍ସ ଜଏନ୍ ହେଇଥିଲି, ସେତେବେଳେ ସାର୍ ପେମେଣ୍ଟ ଥିଲା 18,000, 18,000 ଆଉ 16,000 ଥିଲା। ତ ସେତେବେଳେ 16,000 ପେ କଲା ପରେ ମୁଁ କ୍ଲାସ୍ ଷ୍ଟାର୍ଟ କରିଥିଲି। ଦେନ୍ ଯେତେବେଳେ ମୋର ଡିଫେନ୍ସ ହେଲାନି, ତ ସାର୍ଙ୍କୁ ମୁଁ କନସର୍ନ କଲି, ସାର୍ ମୋର ଏମିତି ଏମିତି ଡିଫେନ୍ସ ଡିସ୍କ୍ୱାଲିଫାଇ ହେଇଗଲି ସାର୍, ମୁଁ ରେଲୱେ ବ୍ୟାଙ୍କିଂ ଟ୍ରାଏ କରେ। କହିଲେ ହଁ, ଟ୍ରାଏ କରେ।
କିଛି ପେମେଣ୍ଟ ଆଉ ଲାଗିଥିଲା?
କିଛି ଆଉ କିଛି ପେମେଣ୍ଟ ଲାଗିନଥିଲା। ସେ ଗୋଟେ ଅଛି tagline, "Once join, avail all the facilities Till job.
Till job.
ସେଇଟା ଯେଉଁ ସାର୍ଙ୍କର ଗୋଟେ ବହୁତ ବଢ଼ିଆ ଲାଇନ୍। ଆଉ ସାର୍ ଯେଉଁ ମାନେ ସେଲ୍ଫଲେସ୍ ଯେଉଁ ସର୍ଭିସ୍ ଦେଉଛନ୍ତି ପିଲାମାନଙ୍କ ପାଇଁ, ସେଇଟା ବହୁତ କିଛି ଅଛି। ସାର୍ଙ୍କ ଋଣ ତ ଆମେ କେବେ ଶୁଝିପାରିବୁନୁ, କିନ୍ତୁ ସବୁବେଳେ ଲାଇଫ୍ରେ ଚେଷ୍ଟା କରୁ ଯେ ସାର୍ଙ୍କ ସହିତ କନେକ୍ଟ ରହିବା ପାଇଁ। କିଛି ବି ଫଙ୍କସନ୍ ହଉ, କିଛି ବି ହଉ, ଆମେ ସବୁବେଳେ ରହିବା ପାଇଁ ସାର୍ଙ୍କ ସହିତ ଚେଷ୍ଟା କରିବୁ।
ଓକେ କାନୁ, ଗୋଟେ ଜିନିଷ କହିବ, ଯେତେବେଳେ ମାନେ ଲାଇଫ୍ରେ ଯଦି 2-3 ବର୍ଷ ପ୍ରିପାରେସନ୍ କରିଥିଲ, ଏମିତି କିଛି ମୁହୂର୍ତ୍ତ ଗୋଟେ ଆସିଥିଲା ଯେଉଁଟାକି ବହୁତ କଷ୍ଟ ଥିଲା ଏବଂ ତୁମେ ଭାବିଥିଲ ଯେ ନାଇଁ, ମୁଁ ଏ ଲାଇନ୍କୁ ଛାଡ଼ିବି, ଅନ୍ୟ କିଛି ଲାଇନ୍ ଦେଖିବି, ଏମିତି କିଛି ଆସିଥିଲା ଭବିଷ୍ୟତରେ?
ଯେତେବେଳେ ସାର୍ 2020ରେ ଯେତେବେଳେ ଇନଷ୍ଟିଚ୍ୟୁଟ୍ ବନ୍ଦ ହେଲା, ଯେତେବେଳେ କୋଭିଡ଼-19 କରୋନା ଟାଇମ୍ରେ, ତ ସେତେବେଳେ ଇନଷ୍ଟିଚ୍ୟୁଟ୍ ବନ୍ଦ ହେଲା, ସାର୍, ୱାନ୍ ଇୟର୍ ପ୍ଲସ୍ ବନ୍ଦ ହେଇଗଲା।
କରୋନା ବନ୍ଦ ହେଇଛି,
ତ ଘରେ ରହିକି ଗୋଟେ ମାନେ ଗୋଟେ କୋଠରୀ ଭିତରେ ରହିକି ଗୋଟେ ସେତେବେଳେ ସବୁ କ'ଣ ନା ସାର୍ ଗୋଟେ ମାଇଣ୍ଡ ସେଟଅପ୍ ଚେଞ୍ଜ ହେଇଯାଇଥିଲା।
ଅଲଗା ପ୍ରକାର ମାଇଣ୍ଡ,
ତ ଘରେ ବି ଟେନସନ୍ ହେଉଥିଲେ, ଏତେ ଏଜ୍ ହେଲାଣି। ତାପରେ ଗ୍ରାଜୁଏସନ୍ ସେତେବେଳେ ସରିଯାଇଥିଲା। ଗ୍ରାଜୁଏସନ୍ ତ ସରିଲା ପରେ ମୋତେ ଘରେ ଗୋଟେ ଜିନିଷ ପାଇଁ ପ୍ରେସର୍ କରିଥିଲେ ଯେ କିଛି ଜଏନ୍ ହେଉନୁ କ'ଣ ପାଇଁ, ତୁ ବିଏଡ଼୍ ଜଏନ୍ ହେଉନୁ, ପିଜି ଜଏନ୍ ହେଉନୁ କ'ଣ ପାଇଁ, କମ୍ପିଟେଟିଭ୍ ତ ବନ୍ଦ ହେଇଗଲାଣି।
ବନ୍ଦ ହେଲା।
ତ ସେତେବେଳେ ମୁଁ ଡିସାଇଡ଼୍ କରିଥିଲି, ମୁଁ ଦେଖିଲି ମୋ ସାଙ୍ଗମାନେ ବି ବହୁତ ବିଏଡ଼୍ ଜଏନ୍ ହୋଇଛନ୍ତି, ବହୁତ ପିଜି ଜଏନ୍ ହୋଇଛନ୍ତି, କିନ୍ତୁ ସେମାନେ ସେମିତି ହିଁ ଅଛନ୍ତି। ମୁଁ ଚେଷ୍ଟା କଲି, ମୁଁ ଗୋଟେ ଲାଇନ୍ରେ ପାଦ ଦେଇଛି ମିନ୍ସ ମୁଁ ସେଥିରେ 100% ଦେବି। ଯଦି କିଛି ନହେଲା, ସେତେବେଳେ ମୁଁ ସେକେଣ୍ଡ ଅପସନ୍ କ'ଣ ରଖିବି ପରେ। କିନ୍ତୁ ଏବେ ଯଦି ମୁଁ ଷ୍ଟାର୍ଟିଂ କରୁଛି ମୋ କ୍ୟାରିୟରରେ, ତାହେଲେ ତ ମୁଁ ପାଦ ଦେଇଛି ମିନ୍ସ ମୁଁ ସେଥିରେ 100% ଦେବି। କରୋନା ଭିତରେ ସେ ଯେଉଁ ଛୁଟି ଥିଲା, ମୁଁ ସେଥିରେ ମଧ୍ୟ ଘରେ ବସି ଆରାମରେ ପଢ଼ିବାର। ତାପରେ ଯାହା ବି କିଛି ଯେଉଁ ଫିଟିଲା ପରେ ଯାହା ବି କିଛି ଏକ୍ଜାମ୍ ହେଲା, ସେଥିରେ ମୁଁ ଏକ୍ଜାମ୍ ଦେଇ ବହୁତ ଭଲ ମୋର ସ୍କୋର୍ ହେଇଛି।
ଓକେ କାନୁ, ଗୋଟେ ଜିନିଷ କହିବ, ଯେତେବେଳେ ମାନେ ପ୍ରିପାରେସନ୍ କଣ୍ଟିନ୍ୟୁ ଚାଲିଥିଲା, ପ୍ରିପାରେସନ୍ ଗୋଟେ ଗୋଟେ ରିଜଲ୍ଟ ମଧ୍ୟ ଆସିଲା, ବର୍ତ୍ତମାନ ଏବେ କେତେଟା ରିଜଲ୍ଟ ପାସ୍ ଆଉଟ୍ ହେଇଛ?
ସାର୍, ଏବେ ମୋର ରିଟର୍ନ ତ ଗୋଟେ 5 6ର କ୍ଲିୟର୍ ହେଇଥିଲା, କିନ୍ତୁ କେତେଟାରେ ମୁଁ ଫିଜିକାଲ୍ ଡିସ୍କ୍ୱାଲିଫାଇ ହେଲି, ଆଉ କେତେଟା ଆଟେଣ୍ଡ କରିପାରିଲିନି। ଏବେ ଅଲରେଡ଼ି ଓଡ଼ିଶା ପୋଲିସର ଏକ୍ଜାମ୍ ଯାଇଥିଲା, ସେଥିରେ ମୋର ରିଟର୍ନ କ୍ଲିୟର୍ ହେଇଥିଲା, ମୁଁ ଆଉ ଯାଇପାରିଲିନି ଫିଜିକାଲ୍ ପାଇଁ। ଆଉ ଏବେ ଅଲରେଡ଼ି ଫାଇନାଲି ଏଇଟା ହେଇଛି, ତ ମୁଁ ଆଗକୁ ଆହୁରି ଚେଷ୍ଟା କରିବି ଯିବା ପାଇଁ।
ଆଗକୁ ଯିବା ପାଇଁ।
ସେ ଡିପାର୍ଟମେଣ୍ଟାଲ କିଛି ଏକ୍ଜାମ୍ ଦେଖିକି ସେଠି ମଧ୍ୟ କଣ୍ଟିନ୍ୟୁ ପ୍ରିପେୟାର କରିକି ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରିବି ସାର୍।
ଓକେ, ବର୍ତ୍ତମାନ ଯେଉଁ ଗ୍ରୁପ୍ ଡିରେ ସିଲେକ୍ସନ୍ ହେଇଛ, ଏଇଟା ହେଉଛି ଗୋଟେ ଫିଲ୍ମ ଷ୍ଟାର୍ଟ ହେଲା ଭଳିଆ ତାର, ତ ଆଗକୁ ଫିଲ୍ମ ଆହୁରି ବାକି ଅଛି, ତ କ'ଣ କହିବ ତାକୁ ମୋଟିଭ୍ ନେଇକିରି କ'ଣ ମାନେ ଆଗକୁ ଜାଗ୍ରତ ହେଇଛ ଯେ ନାଇଁ ମୁଁ ଆହୁରି ଆଗକୁ ଯିବାର ଅଛି ଆଉ ପଢ଼ାପଢ଼ି ଗଲେ ମଧ୍ୟ ଭିତରକୁ କରିବି, କେମିତି କ'ଣ ରହିଛ ଭିତରକୁ ମୋଟିଭଟା?
ସାର୍, ଏଇଟା ତ ମୋର ଗୋଟେ ଫାର୍ଷ୍ଟ ଷ୍ଟେପ୍। ଗ୍ରୁପ୍ ଡିରେ ରେଲୱେରେ ମୁଁ ଜଏନିଂ କରୁଛି, ଆଉ ଏଠୁ ଗେମ୍ ଅନ୍ ହେଲା ତ ଅଲରେଡ଼ି ଷ୍ଟାର୍ଟିଂ ହେବ, ଆଉ ବହୁତ କିଛି କରିବାର ଅଛି ଲାଇଫ୍ରେ।
ଆଗକୁ ବହୁତ
ଏଇଟା ଆମର young period sir, young period. ଯେତିକି ଯାହା ବି କିଛି କରିବାର ଅଛି, ଯେତିକି ହାର୍ଡ଼ୱାର୍କ କରିବାର ଅଛି ସାର୍, ଦେବୁ ସାର୍ ଆମେ 100% ଦେଇକି ଆଉ କିଛି ଗୋଟେ ଭଲ ପୋଜିସନ୍କୁ ଗଲା ଯାଇ ଷ୍ଟ୍ରଗଲ୍ ପିରିୟଡ଼ ସାର୍ ରହିବ ସାର୍।
ଓକେ କାନୁ, ଆଉ ଗୋଟେ ଜିନିଷ କହିବ, ଯେତେବେଳେ ପଢ଼ାପଢ଼ି ସମୟଟା ଦେଖିବା, ଯଦି ଗୋଟିଏ ପିଲାର ସକ୍ସେସ୍ ଯଦି ଅନ୍ୟ ଜଣେ ଯଦି ନେଇପାରିଲା, ତାହେଲେ ସକ୍ସେସ୍ ସେ ମଧ୍ୟ ନେଇପାରିବ। ତ ମୁଁ ଗୋଟେ ଜିନିଷ ପଚାରିବି, ଯେଉଁ କେତେ ସମୟ ଦେଉଥିଲ, ମାନେ ଦିନକୁ ମିନିମମ୍ 8 ଘଣ୍ଟା କି 10 ଘଣ୍ଟା, କେମିତି ତୁମର ପ୍ରୋସେସ୍ ଥିଲା, ମାନେ ଗୋଟେ ପ୍ରୋସିଜର୍ ଥାଏ, ସକାଳୁ ଉଠିବା, ପାଠ ପଢ଼ିବା, କେମିତି କ'ଣ ଥିଲା, ଦେନ୍ ସକ୍ସେସ୍ ପାଇଛ?
ସାର୍, ଆମକୁ ତ ଯଦି କିଛି ସକ୍ସେସ୍ ପାଇବାକୁ ଅଛି ତ ବହୁତ କିଛି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ମୁଁ ଲାଇବ୍ରେରୀରେ ମିନିମମ୍ 7:30 8ରେ ଆସିବାର, ତ ଟିଲ୍ ନୁନ୍ ଯାଏଁ ପଢ଼ିବାର, ଦେନ୍ ଆଉଥରେ ନୁନ୍ରେ ଖାଇବା ପାଇଁ ଲଞ୍ଚ ପାଇଁ ଯିବାର, ଦେନ୍ ଲଞ୍ଚରେ ଆସିଲେ ଏଗେନ୍ ଆଉଥରେ 3ଟାରୁ 7 8 ଯାଏଁ ଆଉଥରେ ପଢ଼ିବାର ସାର୍।
ପଢ଼ିବାର
ସାର୍, ମିନିମମ୍ ମୁଁ ଯେତିକି ଜାଣୁଛି, 7ରୁ 8 ଆୱାର୍ସ ପର୍ ଡେ ଆମକୁ ଷ୍ଟଡ଼ିରେ ଦେବାକୁ ପଡ଼ିବ। ଆଉ ଆମକୁ କିଛି ଏକ୍ସରସାଇଜ୍ ବି କରିବାକୁ ପଡ଼ିବ ସକାଳକୁ ଆମର ମାଇଣ୍ଡ ସେଟଅପ୍ ପାଇଁ।
ସକାଳୁ
ଦେନ୍ ଫିଜିକାଲ୍ ଫିଟନେସ୍ ଆମେ ରହିଲେ ହିଁ ଆମେ ଯାଇ ଗୋଟେ କିଛି ଆମେ ପଢ଼ିବା ପାଇଁ ଆମ ମନ ଲାଗିବ। ମାଇଣ୍ଡ ସେଟଅପ୍ ଆମର ଠିକ୍ ହେଲେ ହିଁ ଆମେ କିଛି କରିପାରିବା।
କରିପାରିବ।
ତ ଆମକୁ କିଛି ନା ମର୍ଣ୍ଣିଂରେ କିଛି ନା କିଛି ଗୋଟେ ଏକ୍ସରସାଇଜ୍ କରିବାକୁ ପଡ଼ିବ ଫିଜିକାଲ୍ ଫିଟ୍ ପାଇଁ, ଆଉ ଦେନ୍ ଆମେ ଷ୍ଟଡ଼ିରେ ଲାଗିବାକୁ ପଡ଼ିବ।
ଓକେ କାନୁ, ବର୍ତ୍ତମାନ ଶେଷ କ୍ୱେଶ୍ଚିନ୍ ଯେଉଁଟାକି କହିବ, ବର୍ତ୍ତମାନ କେତିକି ଖୁସି ଅଛ ଏଇ ରିଜଲ୍ଟରେ?
ସାର୍, ମୁଁ ବହୁତ ଖୁସି ଅଛି, କିନ୍ତୁ ମୁଁ ଟିକେ ଡାଉନ୍ ଅଛି ନା କ'ଣ, ମୋ ଡେଷ୍ଟିନେସନ୍ ନାହିଁ ଏଇଟା।
ଡେଷ୍ଟିନେସନ୍ ନାହିଁ, ଆଗକୁ ଅଛି, ଆଗକୁ ଅଛି, ଆଗକୁ ବଢ଼ିବ, ଆଗକୁ
ମୋ ଡେଷ୍ଟିନେସନ୍ ଗଲେ ମୁଁ ଆହୁରି ବହୁତ କିଛି ଖୁସି ହେବି। ହଁ, ଏଇଟା ମୋର ଗୋଟେ ୱେ, ଗୋଟେ ମାର୍ଗ ଖୋଲା ହେଲା ମୋ ପାଇଁ, ଆଉ ମୁଁ ସେ ଭିତରକୁ ଯାଇକିରି ବହୁତ କିଛି ଆଚିଭ୍ କରିବା ପାଇଁ ମୋର ଇଚ୍ଛା ଅଛି ସାର୍।
ବହୁତ କିଛି ଆଗକୁ ଓକେ କାନୁ, ଆଉ ଗୋଟେ ଜିନିଷ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଭିଉଅର୍ସ ମାନଙ୍କ ପାଇଁ, କେବଳ ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ରହିବ ଯେ ନିଜେ ଯେଉଁ ତାଙ୍କୁ କ'ଣ ଏମିତି ଗୋଟେ ମୋଟିଭ୍ ଦିଅ, ଗୋଟେ ସକ୍ସେସ୍ ମନ୍ତ୍ର ଦିଅ ଯେ ସେମାନେ ମଧ୍ୟ ସେ ମନ୍ତ୍ରକୁ ପାଳନ କରିବେ ଏବଂ ସକ୍ସେସ୍ ମଧ୍ୟ ପାଇପାରିବେ।
ମୁଁ ସମସ୍ତଙ୍କୁ କହିବି ଗୋଟେ ଜିନିଷ, ଯେଉଁମାନେ ବି ପ୍ରିପେୟାର କରୁଛ, କିଛି ବି ପ୍ରିପେୟାର କରୁଛ, ସେଥିରେ 100% ଦିଅ, ଆଉ ପେସେନ୍ସ ରଖ, ଆଉ କିଛି ମୋଟିଭେସନ୍ ହେଇକି ପଢ଼। କେବେ ହେଲେ ଗୋଟେ ଏକ୍ଜାମ୍ ଯଦି ସକ୍ସେସଫୁଲ୍ ନହେଲା, ଡିସ୍କ୍ୱାଲିଫାଇ କେଉଁଥିରେ ବି ହେଲ, ତ କେବେ ହେଲେ ମୋରାଲ୍ ଡାଉନ୍ ହୁଅନ କି ଡିମୋଟିଭେଟ୍ ହୁଅନ। ସେତେବେଳେ କିଛି ସାଙ୍ଗମାନଙ୍କ ସହିତ କଥା ହେବ, ଡିସ୍କସ୍ କରିବ, ମୋର ଏକ୍ଜାମ୍ ହେଲାନି, ଏଇଟା ହେଲାନି, ତ ନେକ୍ସଟ ଏକ୍ଜାମ୍ ପାଇଁ କ'ଣ ଅଛି ତା ସିଲାବସ୍ ଦେଖିକି ପ୍ରିପେୟାର କର ଆଉ ହାର୍ଡ଼ୱାର୍କ କର, ଲାଇଫ୍ରେ ବହୁତ କିଛି ସକ୍ସେସ୍ କରିପାରିବ।
ଆପଣମାନେ ଦେଖୁଥିଲେ କାହ୍ନୁ, ଯିଏକି ନିଜେ ଭାଟକୁମରାଡ଼ରୁ ବିଲଙ୍ଗ କରନ୍ତି ଏବଂ ସାମନ୍ତରା ଏକାଡେମୀ ବ୍ରହ୍ମପୁରରେ ଆସିଥିଲେ ଏବଂ 2ରୁ 3 ବର୍ଷ ପ୍ରିପାରେସନ୍ କରିଥିଲେ ଏବଂ ଜବରଦସ୍ତି ପ୍ରିପାରେସନ୍ କରିବା ପରେ ଯାହାକି ଡିଫେନ୍ସରେ କାହ୍ନୁଙ୍କର ସିଲେକ୍ସନ୍ ପ୍ରୋସିଜର ହେଇନଥିଲା because of medical unfit ଯୋଗୁଁ। ତ କାହ୍ନୁ ସେମିତି ସେଇଠୁ ହିଁ ମୋଟିଭ୍ ନେଇଥିଲେ ଯେ ନାଇଁ, ମୁଁ କିଛି କରିବାର ଅଛି, ଗାଁ ଲୋକଙ୍କୁ ଦେଖେଇବାର ଅଛି କିମ୍ବା ବାପା ମାଆଙ୍କର ଦୁଃଖକୁ ମେଣ୍ଟେଇବାର ଅଛି। ସେଥିପାଇଁ ସେ ଲାଗି ପଡ଼ିଥିଲେ ଆଉ ଏକ ସକ୍ସେସ୍ର ପାଦରେ ଏବଂ 2ରୁ 3 ବର୍ଷ ପ୍ରିପାରେସନ୍ କଲା ପରେ ପୁଣି ଆସିଥିଲା ଇଣ୍ଡିଆନ୍ ରେଲୱେର ଏକ ସକ୍ସେସ୍ର କାହାଣୀ। ଆପଣମାନେ ଦେଖୁଥିଲେ କାହ୍ନୁଙ୍କ କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଏବଂ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ରଶାନ୍ତ ନାୟକ ମୋଟିଭେସନରେ ଲାଇକ୍ କରିବେ, ସେୟାର କରିବେ, ସକ୍ସେସ୍ କରିବେ ଏବଂ ଜୟ ଜଗନ୍ନାଥ।